ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
ଆଜି ଖିଣ୍ଡାସ୍ଥିତ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିପୀଠରେ ବୀର ସୁରେନ୍ଦ୍ର ସାଏ ସେନାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ପଣନାତି ଫକୀର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଏ ଅଞ୍ଚଳରେ ଏକ କଲେଜ ପ୍ରତିଷ୍ଠା ସହ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଅନୁଷ୍ଠାନ ତରଫରୁ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ପରେ ଫକୀର ସାଏଙ୍କୁ ଉପାଦାନ ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ସୁରେନ୍ଦ୍ର କୁମାର ପ୍ରଧାନ, ଉପସଭାପତି ପ୍ରଶାନ୍ତ ପଣ୍ଡା, ଉପଦେଷ୍ଟା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ସୁଧୀର ଗୁପ୍ତା, ଶଶୀ ସାଏ, ମନବୋଧ ବିଶ୍ୱାଳ, ଫକୀର ସାଏଙ୍କ କନ୍ୟା ତଥା ସ୍ଥାନୀୟ ସମିତି ସଭ୍ୟା ଅନିତା ସିଂ, ଅରୁଣ କିଶନ, ସୁମନ୍ତ ପାଣିଗ୍ରାହୀ, ହେମନ୍ତ ରାଉତ ପ୍ରମୁଖ ବକ୍ତବ୍ୟ ରଖି ଖିଣ୍ଡାକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଗଢ଼ି ତୋଳିବାକୁ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ଅଞ୍ଜଳି ରାଉତ ଧନ୍ୟବାଦ ଦେଇଥିଲେ।
ମୋର ନାଁ ସୁରେନ୍ଦ୍ର ପ୍ରଧାନ, ମୁଁ ବୀର ସୁରେନ୍ଦ୍ର ସାଏ ସେନାର ସଭାପତି ଅଛି। ଆଜି ଆମର ବୀର ସୁରେନ୍ଦ୍ର ସାଏ ସେନାର ଆନୁଆଲ୍ ଡେ ଅଛି। ଆଉ ଆନୁଆଲ୍ ଡେରେ ମୁଁ କହିବାକୁ ଯାଉଛି ଯେ ଆମର ଏ ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନର କେନ୍ତା ଉନ୍ନତିକରଣ ହେବା, ତାର ବିଷୟରେ ଆମେ ସମସ୍ତେ ଆଗକୁ ଚିନ୍ତା କରୁ ଯେ ଆମର ସୁରେନ୍ଦ୍ର ସାଏଙ୍କ ଜନ୍ମ ଦିବସଟା ଖାଲି ପାଳନ କରାଯାଉଛି, ଯେନ୍ତାକି ଇନକେ 365 ଦିନକେ 365 ଦିନ ଆମର ବାହାରୁ ଲୋକମାନେ ଆସିପାରିବେ ଆଉ ଖିଣ୍ଡା ଗାଁକେ ମନେ ରଖିପାରିବେ। ଜଣେ ଧର ମନେକର ଆମର ଝାରସୁଗୁଡ଼ା ଆସିଲେ କି ସମ୍ବଲପୁର ଆସିଲେ କି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ କେନ୍ ଜାଗାରେ ଅଛି କି ଖିଣ୍ଡା ଗାଁର ସେଇଟା ଗୋଟେ ମ୍ୟାପ୍ଟେ ତିଆରି ହଉ, ସେ ଜାଗାରେ ରଖାଯାଉ କି ବାହାରୁ ଜଣେ ଆସିଲେ, କୌଣସି ପର୍ଯ୍ୟଟକ ଆସିଲେ କି ଜାଣିପାରିବେ କି ଜଣେ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଅଛି ବୋଲିକିରି ସେ ଏ ଜାଗାକେ ଆସିପାରିବେ।
ନମସ୍କାର, ମୋର ନାଁ ଅନିତା ସିଂ। ଆମେ ଲାଲ ଫକୀର ସାଏଙ୍କ ଡଟର ଆଉ ଖିଣ୍ଡା ପଞ୍ଚାୟତର PS।
ଏଠାନର ଉନ୍ନତି ଲାଗି ଯେନ୍ତା ପର୍ଯ୍ୟଟନ, ଭାରତ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଖିଣ୍ଡାର ଜାଗା ରହବା, ଏଥିର୍ଲାଗି କିଛି ପଦକ୍ଷେପ ନିଆ ଚାଲିଛି ହେଇଛି କା କି କାଣା କରାଯାଉଛେ, କାଣା ହେବାର କଥା?
ନାଇଁ। ହଁ, ଆମର୍ ତ ଯେନ୍ତା ମୋର୍ ବାବା କହିଲେ ଯେ ଆମର୍ ତ ଏଇଟା ହୀରାକୁଦ ବିସ୍ଥାପିତ ଏରିଆ, ଏଠି କିଛି ସୁବିଧା ନାହିଁ। ଲୋକମାନେ ଚାଷ କରି କରି ମାଛ ମାରିକି ନିଜ ଜୀବିକା ନିର୍ବାହ କରୁଛନ୍। ତାରପରେ ଏଜୁକେସନ୍ର ବହୁତ ମାନେ ତଳ ତଳ ସ୍ତରକୁ ଯାଇଛି ଏଜୁକେସନ୍। ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍। ଝିଅମାନଙ୍କ ଜଙ୍ଗଲ ରାସ୍ତା ଭଳି କେନ୍ସି ପଢ଼ାରେ ଅଧାରୁ ତାଙ୍କର ପାଠ ପଢ଼ା ବି ଯାଉଛି। କମ୍ ବୟସରୁ ଝିଅମାନକେ ବାହା କରିଦଉଛନ୍। ଆମର୍ ହସ୍ପିଟାଲରେ କେନ୍ସି ଗୁଟେ ପ୍ରେଗନେଣ୍ଟ ଲେଡ଼ି ଧରୁନ୍ ଇନୁ ଝାରସୁଗୁଡ଼ାକେ ନେଲା ବେଲେ ରାସ୍ତାରେ କେତେ ଅସୁବିଧା, ହସ୍ପିଟାଲରେ କିଛି ସୁବିଧା ହେବାର୍ ନାହିଁ। MLA fund ତାଙ୍କୁ ସାର୍ କହିଥିଲେ ଯେ ଆମର ଇନେ ହାଇଟେକ୍ ମେଡ଼ିକାଲ ହେବା, କିନ୍ତୁ ତାର ବ୍ୟବସ୍ଥା କିଛି ନାହିଁ। ଗୋଟେ ମାନେ ଡେଲିଭରି ପେସେଣ୍ଟ କିନେ ଗୋଟେ ଡେଲିଭରି କରବାର୍ ଲାଗି ଗୋଟେ ଡକ୍ଟର, ଭଲ ଡକ୍ଟର ସୁବିଧା ନାହିଁ। ଏଜୁକେସନ୍, ଝିଅମାନେ କଲେଜ କେନ୍ କେନ୍କି ଯିବେ? ରେଙ୍ଗାଲି, ସମ୍ବଲପୁର, ଦୂର ଦୂର। ଆଜିକାଲି ଯେନ୍ ସିଚୁଏସନ୍ ସାର୍ ହେଲାନ, ଝିଅମାନଙ୍କୁ ଏକଲା ଛାଡ଼ବାର୍ ଲାଗି ବି ବାପା ମା' ସୁରକ୍ଷିତ ନିନ, ଝିଅମାନଙ୍କୁ ଛାଡ଼ବାକେ ଚେଷ୍ଟା ଇଏ ହଉଛନ୍। ହେଥିର୍ଲାଗି ଆମର ଏରିଆରେ ଗୋଟେ ମିନି, ଯେନ୍ତା କହିଲେ କି ମିନି କଲେଜଟେ, ଭଲ୍ ମେଡ଼ିକାଲଟେ, ରୋଡ଼ ରାସ୍ତାର କିଛି ସୁବିଧା ନାହିଁ, ପାଣିର କିଛି ସୁବିଧା ନାହିଁ। ଆଉ
ଏସବୁ ଲାଗି ଆପଣ ତ ନିଶ୍ଚିତ ଭାବେ ଲେଖା ଲେଖି କରୁଥିବେ, ଦାବିପତ୍ର ବି ଦେଉଥିବେ। ସରକାର ତ ବିଶେଷ ପଦକ୍ଷେପ ନାଇଁ ନେବା, ଆଉ କାଣା?
କିଛି ସରକାର କାଣା କିଛି ତ କେହି କଥା କଥା ଗୋଟେ ଶୁଣବାର୍ ନାହିଁ।
କେହି ନାଇଁ ନେବା। ତ ଏଇ ଆଜି ବୀର ସୁରେନ୍ଦ୍ର ସେନା ଲେଖାନ୍ ଯେନ୍ଟା ସଂସ୍ଥା, ଅଣରାଜନୈତିକ ସଂସ୍ଥା, ସମାଜସେବୀ ସଂସ୍ଥା, ତାର ଆଜି ଆନୁଆଲ୍ ଫଙ୍କସନ୍ ହଉଛେ। ଏ ସଂସ୍ଥାର କିଛି ସେଥିରେ ଭୂମିକା ରହିବାର କଥା, ଏଥିରେ ଲୋକମାନେ ସାମିଲ ହେଇକରି ଦାବି କରବାର କଥା ମିଶିକରି।
ଆଜ୍ଞା, ଲେଖିକରି କଲେକ୍ଟରଙ୍କୁ ଡାଇରେକ୍ଟଲି ଗୋଟେ ଆପ୍ଲିକେସନଟେ CMକୁ ଦେବାର କଥା ଯେ ଆମର ଯେନ୍ତା ସ୍ୱଚ୍ଛ ଭାରତ ହେଲା, ଆମର ପଞ୍ଚାୟତକେ ପ୍ରତ୍ୟେକ ଗାଁକେ ଆମେ ସଫା ସୁତର ରଖବା କଥା, ପାଣିର ଟିକେ ସୁବିଧା କରବା କଥା। ତାରପରେ ଏବେ ତ କମ୍ପାନୀ ଏରିଆ ହେଲା, କମ୍ପାନୀ ଯେନ୍ତାକି ସବୁ ଗଛ କାଟିକରି ସବୁ କଲେ ଲୋକମାନେ ଅଣନିଶ୍ୱାସୀ ହେଇକରି ପଲ୍ୟୁସନ୍ ଦ୍ୱାରା ମରିଯିବେ। ତ କିଛି ମାତ୍ରାରେ ଆମେ ଗୋଟେ ଗୋଟେ ଲୋକ ବି ପାଞ୍ଚ ପାଞ୍ଚଟା ଗଛ ଲଗେଇଲେ ଆମେ ଏରିଆରେ ଯେତେ ଆମର ମାନେ ଲୋକ ଅଛୁଁ, ଆମ ପରିବେଶଟା ମାନେ ଭଲସେ ରହିପାରବା।
ଧନ୍ୟବାଦ। ଆପଣ କିଛି କହୁନ୍, ଆପଣଙ୍କର ପରିଚୟ ଦଉନ୍।
ଆଜ୍ଞା।
ଆପଣଙ୍କର ପରିଚୟ ଦଉନ୍, ନା କହୁନ୍।
ମୋ ନାଁ ଶଶିଭୂଷଣ ସାଏ, ଖିଣ୍ଡା ସୁରେନ୍ଦ୍ର ସାଏ ପରିବାରର।
ଆମେ ଟିକେ ହଁ, ସେ ଦେଇ ସାରିଲେ ଆବା।
ଆଉ ତ ସବେ କହୁଛନ୍, ଆଉ ସେଟା ଆମେ ଆଉ କେତେ।
ଝଗଡ଼ା ଲାଗୁଛନ୍ ପଡ଼ାକେ ପଡ଼ା।
କହିବେ।
ଓ ବୋଲେ ଭିତରେ କେନ୍ତା ଢୁକଲା।
ହେତ୍କି କହି ମୁଇଁ ଶେଷ କରୁଛେଁ।
ହଁ, ସେ ଆଇବା।
ଧନ୍ୟବାଦ।
କଥା ଶୁଣିବ।
ହଁ, କହୁନ୍।
ବରଗଡ଼ ରାଜ୍ୟର ପ୍ରଥମ ରାଜା ବଳରାମ ଦେବ ଦିନେ ମାହେନ୍ଦ୍ର ମୁହୂର୍ତ୍ତରେ ଚାଉରପୁର ଘାଟରେ ମହାନଦୀ ପାରି ହୋଇ ନିବିଡ଼ ଅରଣ୍ୟରେ ପ୍ରଥମ ପାଦ ପକାଇଥିଲେ। ରାଜା ମୃଗୟା କରୁ କରୁ ଦେଖିଲେ ଯେ ଶଶକ ଠେକୁଆ ସମ୍ବଲପୁରରେ ବରାହା ରାଜାଙ୍କ ଶିକାରୀ କୁକୁରକୁ ଦୌଡ଼ାଇ ନେଇଯାଉଛି। କୁକୁର ମଧ୍ୟ ବରାହାକୁ ଦୌଡ଼ାଇ ନେଇଯାଉଛି। ଦୁଇଟି ବୈରବା ପଶୁ ଦୁଇଟି କ୍ରୀଡ଼ା କୌତୁକ ଦେଖି ରାଜା ଆଶ୍ଚର୍ଯ୍ୟାନ୍ୱିତ
ଟିକେ ଏଟା ଧରିଥିଲେ କାଣା କି ସବୁ।
ଏଇ ପତରା ଖାଲି ସେ
ହୋଇ ଭାବିଲେ ଯେ ସେ ବନରେ କିଛି ପ୍ରଭାବ ଥିବ। ସେ କାରଣ ଜାଣିବା ନିମନ୍ତେ ସେ ରାତ୍ରିରେ ଶୋଇ ରହିଲେ।
ପଛା ବେଲକେ ଢୁକେଇ ଦିଅ ତଲକେ।
ସ୍ୱପ୍ନାବସ୍ଥା ଜାଣିଲେ ସମଲେଇ ଦେବୀ ସେ ବନରେ ରହିଅଛନ୍ତି।
କାଁ କରୁଛ? ଢୁକେଇ ଦିଅ, ଲାଲଟାକେ ଢୁକେଇ ଦିଅ। ଲାଲକେ ଢୁକେଇ ଦିଅ।
ତା ଆର ଦିନ ନଦୀ ତଟବର୍ତ୍ତୀ ଗୋଟିଏ ଶିମୁଳି ବୃକ୍ଷ ମୂଳରେ ଦେବୀଙ୍କ ପାଷାଣ ମୂର୍ତ୍ତି ଦେଖି ତାଙ୍କ ସ୍ୱପ୍ନାଦେଶ ମଧ୍ୟ ଅରଣ୍ୟ କଟାଇ ଦୁର୍ଗ ରାଜଧାନୀ କରିଥିଲେ ବୋଲି।
ସେ ଚେୟାର ଭିତରେ ଢୁକେଇ ଦିଅ।
ଆମର ବୀର ସୁରେନ୍ଦ୍ର ସାଏ ସେନା ଆମର ଗୋଟେ ଅଞ୍ଚଳକେ ନେଇକିରି ବିରାଟ ଗୋଟେ ପରିକଳ୍ପନା। ଏ ପରିକଳ୍ପନା ଭିତରେ ଅବଦାନ ଇତିହାସ କହେ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବୀର ସୁରେନ୍ଦ୍ର ସାଏ। ତ ଅତଏବ ଆଜି ସ୍ୱାଧୀନତାର ଏତେ ବର୍ଷ ବିତିଗଲା ପରେ ମଧ୍ୟ ଯଦି ବୀର ସୁରେନ୍ଦ୍ର ସାଏ ଆମ ସମ୍ବଲପୁର ଅଞ୍ଚଳ ଖିଣ୍ଡା ମାଟିରେ ଗୋଟେ ବୀର ପୁରୁଷ, ସ୍ୱାଧୀନତାରେ ତାଙ୍କର ଅବଦାନ ଯାହା ଅଛି, ତାକେ ମନେ ପକାଇବା ସାରା ଭାରତବର୍ଷର କର୍ତ୍ତବ୍ୟ ରହିଛି। ତ ଭାରତବର୍ଷର କର୍ତ୍ତବ୍ୟ ବୋଲେ ଆମେ ଦାୟୀ କାହାକେ କର୍ମା? ଯେନ୍ମାନେ ଭିଜନ ନଉଛନ୍ ଭାରତବର୍ଷ ପାଇଁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ତାଙ୍କର ଘୋର ଅବହେଳା ବୋଲିକିରି ଆଜି ଏ ବାର୍ତ୍ତା ମାଧ୍ୟମରେ ମାନେ ମୁଇଁ ସରକାରଙ୍କୁ ମାନେ ଜଣାମି ଯେ ଏଇଟା କେନ୍ତା କରି ବିରାଟ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇକରି ଏଇଟା ନାଁଟା ବିଶ୍ୱ ଆଗକେ ବହୁତ କିଛି କରବାର ଚିନ୍ତା କରାଯାଉଛେ। ସେଥିରେ ଅଞ୍ଚଳର ସହଯୋଗ ଆମେ କାମନା କରିକିରି ମୁଇଁ ଏ କଥା କହିବାର ଲାଗି ଚାହୁଁଛି।
ଆଚ୍ଛା, ଆମର ଭିତରେ ଆମର ଅଛନ୍ ଜଣେ କର୍ମୀ ସୁଧୀର ବାବୁ, ସୁଧୀର ଗୁପ୍ତା, ସେ କିଛି କହିବେ, କହୁନ୍।
ମୁଇଁ ଆଜି ଆମର ସୁରେନ୍ଦ୍ର ସାଏ ସେନାର ବାର୍ଷିକ ଉତ୍ସବ, ମୁଇଁ ସୁଧୀର ଗୁପ୍ତା ଆଉ ଏ ସୁରେନ୍ଦ୍ର ସାଏ ସେନାର ଉପଦେଷ୍ଟା।
ଆଉ ତ ଇଆଡ଼େ ଟିକେ ଆଉ ଟିକେ ହାତ ମିଲାମା।
କହିବାର୍କେ ଚାହୁଁଛେ ଯେ ଆମର୍ ଏ ଖିଣ୍ଡା ମାଟି କେନ୍ତା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇକରି ମାନେ ଯୁଗ ଯୁଗ ହେଇକରି ରହିବା, ଯୁଗ ଯୁଗରେ ପୁରା କୀର୍ତ୍ତି ସ୍ଥାପନ କରବା, ସେଥିର୍ଲାଗି ବୋଲିକରି ଆମେ ସମସ୍ତେ ପ୍ଲସ୍ ଆମର ଅଞ୍ଚଳବାସୀ ତଥା ଖିଣ୍ଡା ଗ୍ରାମବାସୀ ତଥା ଅଞ୍ଚଳର ସହଯୋଗ ଦରକାର। ସେଥିର୍ଲାଗି ବୋଲିକରି ଆମେ ସମସ୍ତଙ୍କ ପାଖକେ ଯାଇକରି।
ଉନ୍ନତି ହଉ। ଆମର ଆଦିବାସୀ ଗରିବ ଏରିଆ, ଲୋକେ ବହୁତ ଭୋକ ଉପାସରେ ବି ରହିଯାଉଛନ୍, ମାଛ ମାରି ଜୀବିକା ନିର୍ବାହ କରୁଛନ୍। ତାଙ୍କର କେମିତି ଉନ୍ନତି ହଉ, ତାଙ୍କର କେମିତି ଘର ଦ୍ୱାର ବି ହଉ, ଗରିବ ଲୋକମାନଙ୍କର ପାଇକି ସେଟା ମୁଇଁ ତୁମ ଆପତ୍ତି ଅଭିଯୋଗ କରୁଛି। ଆମର ଦେଶର କେତେ ଉନ୍ନତି, ଆମର ଅଞ୍ଚଳଟା
ଅଞ୍ଚଳର ଉନ୍ନତି ହଉ।
ବୁଝିପାରୁଛ ମୋର କଥାଟା?
ଖିଣ୍ଡାରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।